ଦେଖନ୍ତୁ, ସଜନା ଫୁଲ ଆଉ ପତ୍ର ହେଇଛି। ଏ ଦୁଇଟାକୁ ତୋଳିକି ନେଇକିଣି ଏକା ସାଙ୍ଗରେ ଗୋଟେ ମିଶେଇକିଣି ସୋରିଷ ମସଲା ଦେଇକି ତରକାରୀ କରିବା। ଭିଡ଼ିଓ ତ କରିବା ପାଇଁ ମୋର କେହି ନାହାନ୍ତି, ମୁଁ ନିଜେ ନିଜେ କରିବା ପାଇଁ ବାଉଣ୍ଡ। ଆଉ ଦେଖନ୍ତୁ, ଏଇରକମ ତୋଳି ନେବ। ମୁଁ ସବୁ ତୋଳିକିଣି ଇଏ କରିସାରିଲିଣି। ଦେଖନ୍ତୁ, ତୋଳିକିଣି ଏଇଠି ଦୁଇଁ ଦେଲି। ଦେଖନ୍ତୁ, ଆଉ ଦୁଇଟା ତୋଳିବି, ହେବନି ନା। ମାନେ ପିମ୍ପୁଡ଼ି ଗୁଡ଼ାକ ଖାଇଯାଉଛି। ପିମ୍ପୁଡ଼ି ସବୁ ଖାଇଯାଉଛି। ଏଇଟା ସବୁ ଇଏ କରିନେବା। ଦେଖନ୍ତୁ, ଏଇରକମ କରିକି ଦୁଇଁ ନେବେ। ପତରରେ ଖାଲି ପିମ୍ପୁଡ଼ି ଛଡ଼ା ଆଉ କିଛି ହେଇନି। ଦେଖନ୍ତୁ, ମୁଁ ଗାଧେଇନି, ଆସିଲି ତୋଳିବା ପାଇଁ। ତୋଳିଦେବେ ଏଇଠି ତୋଳିକିଣି ଦୁଇଁ ଦେଲି। ଆଉ ଗରମ ହେଉଛି। ଗାଁରେ ଜମା ବର୍ଷା ନାହିଁ, ତାଲଚେରରେ କିନ୍ତୁ ବର୍ଷା ଜୋରେ। ଏଠି କିନ୍ତୁ ବର୍ଷା ଫର୍ଷା ନାହିଁ, ବହୁତ ଗରମ ହେଉଛି। ଆଉ ଶାଗ ଦୁଇଟା ଆଜି କରି ଖାଇବା। ଆପଣମାନଙ୍କୁ ବି ଶାଗରେ କରିବି, ଯେଉଁ ଆପଣମାନଙ୍କୁ ଦେଖେଇଦେବି। କାଉ କେଡ଼େ ସୁନ୍ଦର ମଞ୍ଜାରେ ବୋବଉଛନ୍ତି। ଏଇରକମ କରିକି ସବୁ ଦୁଇଁ ଦେବେ। ଆଉ ଶାଗଟା ଧୁଆଁ ହେବା କଥା, ଏମିତି କରିବେ। ଏଇଗୁଡ଼ା ଯେଉଁ ଖିଲ ରହିଥାଏ, ଏମିତି କରିଦେଲେ ବାହାରିଯାଏ ଏ ଖିଲ ଗୁଡ଼ାକ। ପରିଷ୍କାର କରିକିଣି ଇଏ କରିଦେବେ। ଫୁଲ ଆଉ ଇଏରେ ମିଶେଇକିଣି ରୋଷେଇ କରିବା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ବା ସୁସ୍ଥ ଥାଆନ୍ତୁ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? କ'ଣ କହିବି, ଆଜି ରୋଷେଇ ଭିଡ଼ିଓ ଦେଖିବି। କ'ଣ ସଜନା ପତ୍ର ଆଉ ତା'ର ଫୁଲର ତରକାରୀ ଦେଖେଇବି, ଆଉ ତା ସାଙ୍ଗରେ ଯାହା ଆଇଟମ୍ କରିବି ଅଳ୍ପ ଟିକେ ଦେଖେଇବି। ସଜନା ଶାଗ କେମିତି ରୋଷେଇ ହେଉଛି, ସଜନା ଶାଗ ଆଉ ତା'ର ଫୁଲ କେମିତି ରୋଷେଇ ହେଉଛି, ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇଦେବି। ଗାଁର ଦୃଶ୍ୟ, ଗାଁର ପତ୍ର ମାନେ ସଜନା ପତ୍ର ସବୁ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ କରିବି, ଯେଉଁ ରୋଷେଇ କରିବି ତାକୁ ଦେଖେଇବି। ଆପଣମାନେ ଇଏ କରିବେ, ଦେଖିବେ, ପୁରା ଭିଡ଼ିଓଟାକୁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। କିନ୍ତୁ ମୋର ସବସ୍କ୍ରାଇବ୍ ବିଲକୁଲ ହେଉନାହିଁ, ସେଇଥିରେ ଭିଡ଼ିଓ କରିବା ପାଇଁ ଇଚ୍ଛା ନାହିଁ। ଆଉ କରୁଛି, ଆପଣମାନେ ଦେଖନ୍ତୁ ଟିକେ ଟିକେ। ଚାଲନ୍ତୁ ଯିବା, ରୋଷେଇ କରିବା। ଗାଁର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଆମ ଦାଦା ଆମେ ଆସିଲା ପରେ ସବୁ ଗଛକୁ କାଟୁଛି। ଅଶୋକ ଗଛ ଯେଉଁ ଫୁଲ ବଡ଼ ବଡ଼, ଆଉ ମୁଁ ଭିଡ଼ିଓରେ ସବୁ ଯାଉଛି। ସେ ଦାଦା ଅଗରେ ବସିକିଣି ସବୁ କାଟି ଦେଉଛନ୍ତି। ଛାତ ଉପରକୁ ମାଡ଼ି ଯାଉଛି ନା, ସାପ ଗୁଡ଼ାକ ପଳେଇବ ବୋଲିକିଣି ସେଇଥିନାଗି ଅଗ ସବୁ କଟା ହେଉଛି। ଆସିଲେ କାଟିବେ, ନହେଲେ ନାହିଁ। ଏ ଦେଖନ୍ତୁ, ତା ଭିତରେ ଏଇଟା ଧଳା ଇଏଟା ଯେଉଁ କ'ଣ ସେଟା କହୁଛନ୍ତି, ଧଳା କନିଆରୀ ଅଶୋକ ଗଛ। ଏ କାଟିକି ଗଦା କରି ପକେଇଲେ ଦାଦା। ଦେଖୁନା, ଛାତ ଉପରକୁ କିନ୍ତୁ ଯେଉଁଗୁଡ଼ାକ ଯାଇ ଯାଉଛି କାଟିଦେବା ନିଶ୍ଚିନ୍ତ, କାହିଁକି ସାପ ସବୁ ଚଢ଼ି ଯାଆନ୍ତି ଗଛ ଉପରକୁ, ତ ପଳେଇବେ ଛାତକୁ।
ସିଆଡ଼ୁ କାହିଁ ପକଉଛ?
ଗଛ ଦେଖନ୍ତୁ, ଏ ଦେଖନ୍ତୁ, ଗଛ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଗଛ। ଆର ଭିଡ଼ିଓରେ ଦେଇଛି, ଇଏ ଭିଡ଼ିଓରେ ବି ଟିକେ ଟିକେ ଦେଖାଇ ଦେଉଛି ମନୋରମର ଦୃଶ୍ୟ। ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ମା ମଙ୍ଗଳା, ଚୈତ୍ର ମା ମଙ୍ଗଳା, ଯେକୌଣସି ମା ମଙ୍ଗଳା କ'ଣ, ଦୁର୍ଗା କ'ଣ, ସବୁ ପୂଜା କରିପାରିଲେ ଚଳିବ। ଦେଖନ୍ତୁ, ଲେମ୍ବୁ ଗଛ ଦେଖନ୍ତୁ, ଦେଖେଇଥିଲେ ଆର ଭିଡ଼ିଓରେ, ଏ ଭିଡ଼ିଓରେ ଟିକେ ଦେଖନ୍ତୁ। କାଲି ବହୁତ ଗୁଡ଼ିଏ ପାରା ହେଇଗଲା, 20ଟା ଖଣ୍ଡ ପରା ହେଇଗଲା। ନେଲେ ଆମ ନଣନ୍ଦ ଅଧେ ନେଲେ, ଆମ ନଣନ୍ଦେଇ କିଛି ନେଲେ। ଏକଲା ଦିଲ୍ଲୀରୁ ପଳେଇ ଆସିଛନ୍ତି, ସିଏ କିଛି ନେଲେ, ଆମ ନଣନ୍ଦ କିଛି ନେଲେ। ଆଉ ଘରେ ବି ଗୋଟେ କାଟିକି ଖାଇଲେ, ମୁଁ ଆଉ ଦେଖେଇ ପାରିଲିନି। ଉପରକୁ ହେଇଛି, ପ୍ରବଳ ହେଇଛି। ଦେଖନ୍ତୁ, ସୋରିଷ ତେଲ ଦେଇଦେଲି, ଭାଜି ନେବା ଆକୁ ସବୁ। ଦେଖନ୍ତୁ, ପିଆଜ ଅଛି, ଅଦା, ରସୁଣ, କଞ୍ଚା ଲଙ୍କା ୱିଥ୍ ଟମାଟର ଏକା ସାଙ୍ଗରେ ଭାଜି ନେବା, ଭାଜିକି ବାଟି ନେବା। ପରିବା ଦେଖନ୍ତୁ, ଏଇଟାକୁ ରୋଷେଇ କରିବି, ତରକାରୀ କରିବି। କାଙ୍କଡ଼, ବାଇଗଣ, ଆଳୁ, ପୋଟଳ 2 ଖଣ୍ଡ ପକେଇଛି, ଇଏ କଖାରୁ।
କଖାରୁ ଦେଲା ମାନେ ଟିକେ ମେଲ୍ଟ ହେଇଯିବ, ବହଳିଆ ବହଳିଆ ହେବ। ଆଉ ବାଇଗଣ ବି ଦେଇଛି, ବାଇଗଣଟା ବହଳିଆ ହେବ ବୋଲିକି ଦେଇଛି। ଗୋଟା ଗୋଟା ରହିବ, ଟିକେ ବହଳିଆ ହେବ ବୋଲିକି। ଏଟାକୁ ବେଶୀ ଦେଖେଇବିନି, ଅଳ୍ପ ଆକାରରେ ଦେଖେଇବି, ଆପଣମାନେ ଦେଖିବେ। କିନ୍ତୁ ସଜନା ଶାଗର ତରକାରୀଟା ପୁରା ଦେଖେଇଦେବି। ଦେଇଦେଲି ସୋରିଷ ତେଲ, ଦେଖନ୍ତୁ, ଜିରା ଦେଇଦେଇଛି। ଏପଟରେ ଭଜା ବସେଇଛି, ଦେଖନ୍ତୁ। ଭଜା କ'ଣ, ସେଇଟାକୁ ସନ୍ତୁଳୁଛି, କରିବି। ଆଉ ଟିକେ ମସଲା ଦେଇଦେବା। ମସଲାଟା ଦେଇଦେବା ସବୁ। ସନ୍ତୁଳି ନେବା ପୁରା। ମସଲା ସନ୍ତୁଳି ହେଇଗଲାଣି ପୁରା। ଦେଖନ୍ତୁ, ଲୁଣ ଦେଇଦେବା। ପ୍ଲାଷ୍ଟିକ୍ ଚାମଚ ଲୁଣରେ ପୂରେଇବେ, ଆଉ ଅଲଗା ଚାମଚ ପୂରେଇବେନି। ମସଲାଟା ସନ୍ତୁଳି ହେଇଗଲା ପରେ ଦେଇଦେମି ପରିବା ସବୁ। ଶାଗ ତରକାରୀ ପାଇଁ ମସଲା କରିଦେଲି, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା। ଏଇଟାକୁ ଏଇକ୍ଷଣା ଗଛରୁ ପରା ହେଇଥିଲା, ତାକୁ ବାଡ଼େଇଲୁ ଯେ କଷି ହେଇଛି। ଭାବୁଛି ବାଟିକି ସେ ତରକାରୀରେ ଦେବି ଟିକେ। ଦେଖନ୍ତୁ, ପୁରା ସନ୍ତୁଳି ହେଇଗଲାଣି। ଦେଇଦେବା ନଡ଼ିଆ ରସ, ଅଧା ରଖିଦେଲି। ହେଇଗଲା ସନ୍ତୁଳି ପୁରା, ପାଣି ଦେଇଦେବା। ଗରମ ମସଲା ଟିକେ ପକାଇଦେବା, ଗୋଳେଇ ଦେଇକି ବନ୍ଦ କରିଦେବା। ଏବେ ତରକାରୀ ହେଇଗଲା। ଦେଖନ୍ତୁ କେମିତି ହେଇଛି କହିବେ। ପୁରା ସୁନ୍ଦର ହେଇଛି ତରକାରୀଟା। ଚାଲନ୍ତୁ, ଇଏ ତ ସରିଗଲା, ଆଉ ଗୋଟେକୁ ଯିବା। ପରିବାରେ ନେଲି ଆଳୁ, କଦଳୀ, ବାଇଗଣ ଆଉ କଖାରୁ ସବୁ ମିଶେଇକିଣି କ'ଣ କରିବା, ସଜନା ଶାଗ ଫୁଲର ତରକାରୀ। ଆଉ ମସଲାଟା ଏଠି ଦେଖେଇ ଦେଇଥିଲି, ଟିକେ ରଖିଛି ନଡ଼ିଆ ବଟା, ଆଜି ଦେଇକି କରିବି, ଆପଣମାନେ ଦେଖିବେ। ତେଲ ଟିକେ ଦେଇଦେବା, ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲାଣି, ପରିବା ଦେଇଦେବା। ଲୁଣ ଟିକେ ଦେଇଦେବା, ମସଲା ତକ ସବୁ ଦେଇଦେବା। ଗୋଳେଇ ନେବା ସବୁ ଯାକ। ବେଶୀ ସନ୍ତୁଳିବେ ନାହିଁ, ପିତା ହେଇଯିବ। ଧୋଇକି ଟିକେ ପାଣି ଦେଇଦେଲେ। ଏବେ ଘୋରେଇ ଦେବା। ସେଥିରେ ଡେରି ହେଲା, ଏଠି ନେଇ ଆଇନି। ଏଟା ନଡ଼ିଆ ରସଟା ଦେଖ। ପୁରା ସିଝିଗଲାଣି ଆଳୁ ସବୁ, ଆଳୁ ହେରିକା ସବୁ ସିଝିଗଲାଣି, କଖାରୁ ସିଝି ଯାଇଛି। ବେଶୀ ମେଲ୍ଟ କରିବାନି। ଏରକମ ଟିକେ ମାଡ଼ିଦେବେ ଭଲ। ସଜନା ଶାଗକୁ ଧୋଇ ଆଣି ଏବେ ଦେଇଦେବା, ତରକାରୀ ହେଇଗଲାଣି। ଶାଗଟା କିନ୍ତୁ ଧରୁନଥିଲା, ବହୁତ କଷ୍ଟରେ ଗୋଳେଇ ଗୋଳେଇ କିଣି ତାକୁ ଇଏ କରିଦେଲି। ଲୁଣ ଟିକେ ଦେଇଛି, ଆଉ ଟିକେ ଅଳ୍ପ ଦେଇଥିଲି ଲୁଣ, ଆଉ ଟିକେ ଦେଲି ଲୁଣ। ହେଇ କମ୍ପ୍ଲିଟ୍ ହେଇଗଲା, ଏବେ ବନ୍ଦ କରିଦେବା। ଆମର ଖାଇବା ପାଇଁ ବ୍ୟସ୍ତ ହେଲାଣି। ଗାଁରେ କିନ୍ତୁ ଡେରି ହେଇଯାଉଛି ରୋଷେଇଟା। ଅଲଗା କାମ, ଗାଁକୁ ଆସିଲା ମାନେ 4-6 ଦିନ ମାନେ ବହୁତ କାମ ରହିଯାଉଛି। ଆଉ ଗରମ ହେଉଛି ପ୍ରବଳ, ଶାଢ଼ୀ ଇଚ୍ଛା ହେଉନି ପିନ୍ଧିବା ପାଇଁ। ପୁରା ଏତେ ଗରମ ହେଉଛି ଯେ କୁତୁରା ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଉଛି। ଯେତେକ ପୁରୁଣା ପୁରୁଣା ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଉଛି, ଏମିତି ଲାଗୁଛି। ମୁଁ ତ ଆଜି ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଛି ପୁରା। କାଲି ଟିକେ ଭଲ ପିନ୍ଧିଥିଲି, ଆଜି ପୁରା ପୁରୁଣା ପିନ୍ଧିଛି। ହେଇଗଲା କମ୍ପ୍ଲିଟ୍, ବନ୍ଦ କରିଦେବା ଏବେ। କଦଳୀ ପତ୍ର, ଗାଁ କଦଳୀ ପତ୍ରରେ ବାଢ଼ିଦେବା ଭାତ।
କଦଳୀ ପତ୍ରରେ ଅରୁଆ ଭାତ ଆଉ ଡାଲମା, ମାନେ ଘିଅ ଡାଲମା ଖାଇବା ପାଇଁ ଭଲ ଲାଗେ ନା? ଭଲ ଲାଗେନି? ସୁନ୍ଦର ଲାଗେ। ଦେଖନ୍ତୁ, ତରକାରୀ ଦେଇଦେବି। ଶାଗ ତରକାରୀ ବି ଉଠେଇ ଆଣିଛି, ଦେଇଦେବି ଏଇଠି। ଶାଗ ତରକାରୀଟା ହେଇଛି କେମିତି ଦେଖନ୍ତୁ, କଦଳୀ ପଡ଼ୁଛି, ବଢ଼ିଆ ହେଇଛି। ଆଉ ବନ୍ଦ କରିଦିଅ। ଦେଖନ୍ତୁ କଇଁଥ, କଇଁଥ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ନା? ପିଟି ଦେଇ ସାରିଲିଣି, ଫାଳେ ସେପଟରେ ଥୋଇଛି। ତାକୁ କୋରିକିଣି ଚିନି ଦେଇକି ଲୁଣ ଦେଇକି ଚକୁଡ଼ିବା। କଇଁଥ ଚକୁଡ଼ିବା, ଚିନି ଆଉ ଲୁଣ ଦେଇଛି। ହବନି, ହାତରେ ଚକୁଡ଼ି ପକେଇ ଦେଇଦେବା। ଫ୍ୟାନ୍ ଚାଲୁଛି, ଇଏ ତାଙ୍କର ଖାଉଛନ୍ତି। ଗାଁରେ ତ ଗରମ ହେଉଛି ପ୍ରବଳ। ଯିଏ ଯାହା ପାରିଲା ଗାମୁଛା ପତ୍ର ସବୁ ଯାହା ପିନ୍ଧିଲେ। କଇଁଥ ଚକୁଡ଼ା ହେଇ ଦେଖନ୍ତୁ, ଦେଖିନାହାନ୍ତି? ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ।